ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ବର୍ତ୍ତମାନ ସମୟରେ ଜୋରସୋର ଚର୍ଚ୍ଚା। ଆଉ ଚର୍ଚ୍ଚା ଏଇଥିପାଇଁ, ଯାହା ଜାତୀୟ ଗଣମାଧ୍ୟମରେ ଏ ବାବଦରେ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କୋଭିଡ ଟିକା ନେଇପାରନ୍ତି। ବର୍ତ୍ତମାନ ସମୟରେ ଏଇଭଳି କିଛି ସୂଚନା ଆସୁଛି ଯେ ମୋଦିଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କୋଭିଡ ଟିକା ନେଇପାରନ୍ତି। 50 ବର୍ଷରୁ ଅଧିକ ମନ୍ତ୍ରୀଙ୍କୁ ଦିଆଯାଇପାରେ କରୋନା ଟିକା। 50 ବର୍ଷରୁ ଅଧିକ ସାଂସଦ ବିଧାୟକଙ୍କୁ ବି ଦିଆଯାଇପାରେ ଟିକା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ନେଇ ଜାତୀୟ ଗଣମାଧ୍ୟମରେ କିଛି ଏଭଳି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଟିକାକରଣରେ ଯାହା ଚର୍ଚ୍ଚା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଏହି ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ନେଇପାରନ୍ତି, ମୋଦିଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି କରୋନା ଟିକା ନେଇପାରନ୍ତି, କିଛି ଏଭଳି ଚର୍ଚ୍ଚା ହେଉଛି। 50 ବର୍ଷରୁ ଅଧିକ ମନ୍ତ୍ରୀମାନଙ୍କୁ ଦିଆଯାଇପାରେ ଟିକା। ସେହିଭଳି 50 ବର୍ଷରୁ ଅଧିକ ସାଂସଦ ବିଧାୟକମାନେ ବି ଟିକା ନେଇପାରନ୍ତି, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଯେହେତୁ ରହିଛି। ତ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ରହିଥିଲା ଯେ ମୋଦି ଏ ଟିକା ନେବେ କି ନାହିଁ, ଯେଉଁଭଳି ଭାବରେ ଗୋଟେ ଆପଣ ସବୁ ଜନତାଙ୍କ ମଧ୍ୟରେ ବି ଏହି ପ୍ରଶ୍ନ ଥିଲା ଯେ ଯେତେବେଳେ ଦେଶରେ ଲକଡାଉନ ହେଉ, ସଟଡାଉନ ହେଉ, ଯେତେବେଳେ ବି କରୋନା ବିପଦ ରହିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ସବୁବେଳେ ସାମ୍ନାକୁ ଆସୁଥିଲେ, ଲୋକଙ୍କ ସହିତ ରହିଥିଲେ। ତ ବର୍ତ୍ତମାନ ଯେତେବେଳେ ଟିକା ଆସିଛି, ପ୍ରଧାନମନ୍ତ୍ରୀ ନେବେ ନା ନାହିଁ ତାକୁ ନେଇ ଗୋଟେ ଉତ୍କଣ୍ଠା ଥିଲା, କିନ୍ତୁ ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।